ଆଇପିଏଲ୍ 2023ର ମିନି ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟ୍ରେଲିଆନ୍ ଅଲରାଉଣ୍ଡର କ୍ୟାମେରୁନ୍ ଗ୍ରୀନ୍କୁ 17 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଖରାପ ଖବର। ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଗ୍ରୀନ୍ ଆହତ ହୋଇଥିଲେ। ଆଫ୍ରିକାର ଦ୍ରୁତ ବୋଲର ଏନେରକ୍ ନର୍କିଆଙ୍କ ବାଉନ୍ସରରେ ଗ୍ରୀନ୍ଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଆଉ ଏହାପରେ ଜଣାପଡ଼ିଥିଲା କି ଗ୍ରୀନ୍ଙ୍କ ଆଙ୍ଗୁଠି ଫ୍ରାକ୍ଚର ହୋଇଛି ଏବଂ ସେ ଆଇପିଏଲ୍ର 16ତମ ସିଜନ୍ ଖେଳିପାରିବେ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରହିଛି ଖୁସି ଖବର। ରିପୋର୍ଟ ହିସାବରେ ଗ୍ରୀନ୍ ଆଇପିଏଲ୍ 2023ର ପୁରା ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଉପଲବ୍ଧ ରହିବେ। ହେଲେ 13 ଏପ୍ରିଲ ଯାଏଁ ସେ ବୋଲିଂ କରିପାରିବେନି। ଏମିତିରେ ବୋଲିଂ ନ କରିବା ଦଳ ପାଇଁ ସମସ୍ୟା ଆଣିପାରେ, କାରଣ ଗ୍ରୀନ୍କୁ ଟି-20ରେ ବୋଲର ଭାବରେ ବ୍ୟବହାର କରାଯାଇପାରିବ। ତେବେ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ସେ ପ୍ରଥମ ଇନିଂସରେ ନେଇଥିଲେ ପାଞ୍ଚଟି ୱିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।